ବିଧିବଦ୍ଧ ଭାବରେ ଦାୟିତ୍ୱ ନେଲେ ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କି। ଗୃହ ମନ୍ତ୍ରାଳୟ ଅଧୀନରେ ଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନେଲେ ଦାୟିତ୍ୱ। ମୁଖ୍ୟ ସଚିବ ଓ ସମସ୍ତ ମନ୍ତ୍ରାଳୟର ସଚିବମାନଙ୍କ ସହ ବୈଠକ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଗଠନ। ସଂସଦ ଭଙ୍ଗ ଘଟଣାକୁ ଅଧିକାଂଶ ରାଜନୈତିକ ଦଳର ବିରୋଧ। ନେପାଳ, ଫ୍ରାନ୍ସ ପରେ ଏବେ ବ୍ରିଟେନ। ପ୍ରବାସୀ ବିରୋଧୀ କର୍ମୀ ଟମି ରବିନସନଙ୍କ ନେତୃତ୍ୱରେ ଲଣ୍ଡନରେ ବିଶାଳ ବିକ୍ଷୋଭ। ଲକ୍ଷାଧିକ କର୍ମୀ ସାମିଲ। ୟୁନାଇଟ୍ ଦି କିଙ୍ଗଡମ୍ର ରାଲି ପରେ ବ୍ରିଟେନରେ କମ୍ପନ। ବ୍ରିଟେନ, ଆମେରିକା ଓ ଇସ୍ରାଏଲ ପତାକା ଧରି ଲୋକଙ୍କ ନାରାବାଜି। ଟ୍ରମ୍ପଙ୍କ ପ୍ରବାସୀ ତଡ଼ିବା ନୀତିକୁ ସମର୍ଥନ। ଲକ୍ଷ୍ନୌ ବିମାନ ବନ୍ଦରରେ ଅଘଟଣ। ସଠିକ୍ ଉଡ଼ାଣ ଭରିପାରିଲା ନାହିଁ ଇଣ୍ଡିଗୋ ବିମାନ। ଦିଲ୍ଲୀ ଅଭିମୁଖେ ଉଡ଼ାଣ ବେଳେ ଦେଖାଦେଲା ତ୍ରୁଟି। ଏମର୍ଜେନ୍ସି ବ୍ରେକ୍ ଲଗାଇଲେ ପାଇଲଟ। ଏସ୍ପି ସାଂସଦ ଡିମ୍ପଲ ଯାଦବଙ୍କ ସମେତ ସମସ୍ତ 151 ଯାତ୍ରୀ ସୁରକ୍ଷିତ। ଅନ୍ୟ ଏକ ବିମାନରେ ଦିଲ୍ଲୀ ଗଲେ ଯାତ୍ରୀ। ଦିଲ୍ଲୀରେ ଭୟଙ୍କର ଦୁର୍ଘଟଣା। ମୁକାରବା ଅଞ୍ଚଳର ରେଲୱେ ବ୍ରିଜ୍ରୁ ଖସି ଟ୍ରାକ୍ ଉପରେ ପଡ଼ିଗଲା କାର୍। ଜଣେ ବାଇକ୍ ଆରୋହୀ ମଧ୍ୟ ବ୍ରିଜ୍ ଉପରୁ ଖସି ପଡ଼ିଥିବା ସୂଚନା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। କାର୍ଟି ବାଇକ୍କୁ ଧକ୍କା ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ପୁଲିସର ତନାଘନା। କଲେଜ ହଷ୍ଟେଲରୁ ଛାତ୍ରୀ ନିଖୋଜ। ଢେଙ୍କାନାଳ ଭୁବନ ବାଜିରାଉତ ମହାବିଦ୍ୟାଳୟ ଛାତ୍ରୀ ନିବାସରୁ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀ ନିଖୋଜ। ଝିଅ ସହ ଯୋଗାଯୋଗ କରିପାରୁନାହାନ୍ତି ପରିବାର। ହଷ୍ଟେଲ ବାହାରକୁ ଯାଇ ଆଉ ଫେରିନାହିଁ ଛାତ୍ରୀ। ଥାନାରେ ଏତଲା ପରେ ପୁଲିସର ତନାଘନା।